ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ସଂସାରର କୌଣସି ବିଷୟବସ୍ତୁ, କୌଣସି ଭାବନା, କୌଣସି ବସ୍ତୁ, ପଦାର୍ଥ, ବ୍ୟକ୍ତି କେହି ବି ଅଦରକାରୀ ନୁହନ୍ତି। ଆମେ ସଂସାରର ବାସ୍ତବ ସତ୍ୟଟାକୁ ବୁଝି ନାହାନ୍ତି ବୋଲି ଏପର୍ଯ୍ୟନ୍ତ ପ୍ରକୃତ ସଂସାରୀ ହେଇପାରି ନାହାନ୍ତି।
ଭାଇ, ଏବେ ଯୋଉ ଆଲୋଚନା କଲେ, ବାରମ୍ବାର ସଂସାର ଶବ୍ଦ ଉଚ୍ଚାରଣ ହେଉଛି, ତ ମୋ ମନ ଭିତରେ ଗୋଟେ ପ୍ରଶ୍ନ ଉଠୁଛି, ସଂସାର କାହାକୁ କୁହାଯାଏ?
ସଂସାରର ଗୋଟିଏ ସଂଜ୍ଞା ଅଛି, ସଂସରତି ଇତି ସଂସାର। ଯାହା ସମ୍ୟକ ଭାବରେ ବା ଯଥାର୍ଥ ଭାବରେ ପ୍ରବାହିତ, ଗତିଶୀଳ, ତାକୁ ସଂସାର କୁହାଯାଏ। ଈଶ୍ୱରଙ୍କ ତିଆରି ସୃଷ୍ଟିକୁ ଆପଣମାନେ ସମସ୍ତେ ଲକ୍ଷ୍ୟ କରନ୍ତୁ, ସେ ତାଙ୍କ ସୃଷ୍ଟିକୁ ଗୋଟେ ଯଥାର୍ଥ ଭାବରେ ପରିଚାଳନା କରୁଛନ୍ତି, ହଁ କି ନାହିଁ? ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ, ବର୍ଷା ପରେ ଶୀତ, ପୁଣି ଶୀତ ପରେ ଗ୍ରୀଷ୍ମ। ଋତୁ ଅନୁଯାୟୀ ପୁଣି ଫୁଲ ଫଳ ସବୁ କିଛି ଠିକ ଠାକ ଈଶ୍ୱର ଚଲେଇଛନ୍ତି କି ନାହିଁ? ସନ୍ତାନଟିଏ ଜନ୍ମ ହେଲା, ଶୈଶବ, କୈଶୋର, ଯୁବାବସ୍ଥା, ପ୍ରୌଢ଼ ଅବସ୍ଥା, ବୃଦ୍ଧାବସ୍ଥା, ଜୀବନର ଏହା ଗୋଟେ ଗତିଶୀଳତା। ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ଏମିତି ଦଶମ ଶ୍ରେଣୀ ପାସ୍ କଲା ପରେ କଲେଜରେ ନାମ ଲେଖାଇ ପାରିବ ଜଣେ। ଆଉ ଗୋଟେ କଥା କହୁଛି, ଧାନ ବୁଣା ଠାରୁ ଧାନ ଅମଳ ପର୍ଯ୍ୟନ୍ତ ଗୋଟାଏ ଯଥାର୍ଥ ପ୍ରକ୍ରିୟା ଚାଲୁ ରହେ କି ନାହିଁ? ତେଣୁ ଏଇ ସଂସାର ଭିତରେ ଯିଏ ଯଥାର୍ଥ କର୍ମ କରି ଈଶ୍ୱରଙ୍କ ଆଦର୍ଶକୁ ରକ୍ଷା କରିପାରେ, ସେ ପ୍ରକୃତ ସଂସାରୀ। ସଂସାର ବୁଝିପାରିଲ ଏଥର? ଈଶ୍ୱର ଯେମିତି ତାଙ୍କର ବିଶାଳ ସୃଷ୍ଟିକୁ ବା ସଂସାରକୁ ସମ୍ୟକ ଭାବରେ ଚଳେଇ ପାରିଛନ୍ତି, ଆମେମାନେ ମଧ୍ୟ ଆମ ଛୋଟ ପରିବାର ବା ସଂସାରକୁ ସେମିତି ଯଥାର୍ଥ ଭାବରେ ଚଳେଇବା କଥା।
ଭାଇ, ସଂସାର କଣ ତ ବୁଝେଇ ଦେଲେ, କିନ୍ତୁ ଯଥାର୍ଥ ସଂସାରୀ କାହାକୁ କୁହାଯାଏ?
ଆପଣ ପଚାରୁଛନ୍ତି ଯେ ମାନେ ପ୍ରକୃତ ସଂସାରୀ କାହାକୁ କୁହାଯାଏ। ହଉ ଦେଖ, ଗୋଟେ ଉଦାହରଣ ଦଉଛି। ଯିଏ ପଲଙ୍କ, ଆଲେଣା, ଚୌକି, ଟେବୁଲ ତିଆରି କରେ ସିଏ ବଢ଼େଇ ନା ଯିଏ ବ୍ୟବହାର କରାଯାଉଥିବା କାଠ ତିଆରି ଜିନିଷ ଗୁଡାକ, ବସ୍ତୁ ଗୁଡାକୁ ଯିଏ ଭାଙ୍ଗିଦବ ସିଏ ବଢ଼େଇ? ତିଆରି କଲା ବାଲାକୁ ବଢ଼େଇ କୁହାଯିବ। ତେବେ ଛୋଟ ଛୋଟ ଖଣ୍ଡ ଖଣ୍ଡ କାଠକୁ ଯିଏ ଯୋଡ଼ି ଦେଇକିରି ଚଳଣୀୟ ବ୍ୟବହାରିକ ବସ୍ତୁ ତିଆରି କରି ପକଉଛି, ସିଏ ହେଉଛି ବଢ଼େଇ। ଟିଭି, ମୋବାଇଲ ଯିଏ ସଜାଡ଼ି ପାରେ ସିଏ ମେକାନିକ ନା ଯିଏ ବିଗାଡ଼ି ଦିଏ, ଖରାପ କରିଦିଏ ସିଏ ମେକାନିକ? ଯିଏ ସଜାଡ଼ି ପାରେ ତାକୁ ମେକାନିକ କୁହାଯାଏ। ତେଣୁ ସଂସାରକୁ ଯିଏ ଠିକ ଭାବରେ ଚଳେଇ ପାରେ ସେ ସଂସାରୀ। ଯେଉଁ ଛାତ୍ର ଭଲ ପାଠ ପଢି ପରୀକ୍ଷାରେ ପାସ୍ କରେ ସେ ସଫଳ ବିଦ୍ୟାର୍ଥୀ। ନିଜ ଘର ପରିବାରକୁ ଯିଏ ଉଚିତ ଢଙ୍ଗରେ ଚଳେଇ ପାରେ, କଳି ଝଗଡ଼ା ମନାନ୍ତର ଯେଉଁଠି ନଥାଏ, ସେ ବ୍ୟକ୍ତି ହେଉଛି ପ୍ରକୃତରେ ସଫଳ ସଂସାରୀ। ତାକୁ କୁହାଯିବ ସଂସାରୀ। ସଂସାରକୁ ଯିଏ ଯଥାର୍ଥ ଭାବରେ ଚଳେଇ ପାରେ ସେ ହିଁ ସଂସାରୀ। ବହୁତ ଲୋକ କହୁଛନ୍ତି ନା, ଆମେ ସବୁ ସଂସାରୀ। କିରେ, ତମେ ଯଦି ଭାଇ ଭାଇ ଭିତରେ ଭିନେ ହେଇଯାଇଛ, ଯଦି ଭାଙ୍ଗି ରୁଜି ଯାଇଛି ତୁମ ଘରଟା, ତମେ କେମିତି ସଂସାରୀ ହେଲ? ଯଦି ତୁମେ ଏକାଠି ଅଛ, ତମେ ଅନ୍ୟକୁ ଯୋଡ଼ି ପାରିଛ, ତମେ ହେଉଛ ପ୍ରକୃତରେ ସଂସାରୀ। ବୁଝିହେଲା ନା କଥା?
ଆଜ୍ଞା।
ଯଦି ଈଶ୍ୱର ତାଙ୍କ ସୃଷ୍ଟିକୁ ଠିକ୍ ଭାବରେ ଚଳାଇ ପାରୁଛନ୍ତି, ତାହେଲେ ଆମେ ତାଙ୍କର ଅମୃତ ସନ୍ତାନ ହୋଇ ଏଇ ଛୋଟ ସଂସାରକୁ ଚଳେଇ ପାରୁନାହାନ୍ତି କାହିଁକି?
ସଂସାର ଚଳେଇବାର ଗୋଟେ ସୂତ୍ର ଅଛି। ଯଦି ମୋଟର ସାଇକେଲର ଡ୍ରାଇଭିଂ ନ ଶିଖି ଜଣେ ଗାଡ଼ି ଚଳେଇବାର ଦୁଃସାହସ କରିବ, ତେବେ ଦୁର୍ଘଟଣାର ଶିକାର ହେବ କି ନାହିଁ? ସୁସ୍ଥ ସବଳ ହେଇଥାଉ, ଡେଙ୍ଗା ହେଇଥାଉ, ଗୋଟେ ତାର ଦୀର୍ଘକାୟ ଶରୀର ହେଇଥାଉ, ଦେଖିବାକୁ ସୁନ୍ଦର, ଗୋରା, କୋଟିପତି ଯେମିତି ବି ହେଇଥାଉ, ଡ୍ରାଇଭିଂ ନ ଶିଖିଥିଲେ ଗାଡ଼ି ଚଳେଇ ପାରିବ କି? ଧନ ଥିଲେ ଦାମିକା ଗାଡ଼ିଟେ କିଣିଦେଇ ପାରିବ, ହେଲେ ଗାଡ଼ି ଚଳାଇ ନ ଶିଖିଥିଲେ ଗାଡ଼ି କିଣିବାର କୌଣସି ମୂଲ୍ୟ ହେବନି, ହଁ କି ନାହିଁ? ଠିକ ସେମିତି ଯେତେ ବଡ଼ କୋଠା ଘର ଥାଉ, ଯେତେ ଜମିବାଡ଼ି ଥାଉ, ବ୍ୟାଙ୍କ ବାଲାନ୍ସ ଥାଉ, ସାମାଜିକ ପ୍ରତିଷ୍ଠା ଥାଉ, ବାହାର ଲୋକ ମାନେ ତାଙ୍କୁ ଖାତିର କରୁଥାନ୍ତୁ, ଯଦି ସଂସାର ଚଳେଇବାର ସୂତ୍ର ନ ଜାଣିଛନ୍ତି ତେବେ ଶାନ୍ତି ପାଇପାରିବେ ନାହିଁ। ଯେଉଁଠି ଶାନ୍ତି ନାହିଁ, ଜୀବନ ଜିଇଁବା ବାଧାପ୍ରାପ୍ତ, ତେବେ ତାକୁ ପରିବାର କୁହାଯିବ ନା ସଂସାର କୁହାଯିବ? କିଛି କୁହାଯିବନି। ତେବେ ସଂସାର ଚଳେଇବାର ସୂତ୍ରଟା ସମସ୍ତେ ପାଇପାରନ୍ତି ନାହିଁ। ଯେମିତି ଗୋଟେ ହାରମୋନିୟମଟେ ମିଳିଗଲା, ହାରମୋନିୟମଟା ଦାମିକା ହେଇପାରେ, ହାରମୋନିୟମଟା ସିନା ମିଳିଗଲା, ଯନ୍ତ୍ରଟା ଦାମିକା, କିନ୍ତୁ ବଜେଇବାର ଯଦି କଳା ନ ଶିଖିଥିବ ତେବେ ହାରମୋନିୟମଟା ବଜେଇ ପାରିବନି। ଗଣିତର ସୂତ୍ର ଯଦି ନ ଜାଣିଛ, ଗଣିତଟା କଷି ପାରିବନି। ସେମିତି ସଂସାରକୁ ଚଳେଇବାର ସୂତ୍ର ରହିଛି।
ଆପଣ ଭାଇ ଏବେ କହିଲେ ଯେ ସଂସାରର ସୂତ୍ର ଜାଣିଲେ ସଂସାରକୁ ଚଳେଇ ହେବ। ତ ଏଠି ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ସଂସାର ଚଳେଇବାର ସୂତ୍ର କେଉଁଠୁ ମିଳିବ?
ପ୍ରାଚୀନ କାଳରେ ଆମ ଭାରତବର୍ଷରେ ଅନେକ ଗୁରୁକୁଳାଶ୍ରମ ସବୁ ଥିଲା। ସେ ଗୁରୁକୁଳାଶ୍ରମ ମାନଙ୍କରେ ଯୋଗୀ, ମୁନି ଋଷିମାନେ, ଆଚାର୍ଯ୍ୟମାନେ ବିଦ୍ୟା ପ୍ରଦାନ କରୁଥିଲେ। ସ୍କୁଲର ଆକ୍ଷରିକ ଓଡ଼ିଆ ପ୍ରକୃତରେ ବିଦ୍ୟାଳୟ ନୁହେଁ, ଏକଥା ଆପଣ ଜାଣିଛନ୍ତି କି ନାହିଁ? ସ୍କୁଲ ହେଉଛି ଶିକ୍ଷାଳୟ। ଏବେ ସମସ୍ତ ସ୍କୁଲ କଲେଜରେ କେବଳ ରୋଜଗାର କରି ଅନ୍ନ, ବସ୍ତ୍ର, ବାସଗୃହ ଅର୍ଜନ କରିବାର ଧନ୍ଦାମୂଳକ ଶିକ୍ଷାଟା କେବଳ ଦିଆଯାଉଛି। ଶିକ୍ଷା ଆଉ ବିଦ୍ୟା ଏ ଦୁଇଟା ଯାକ ଭିତରେ ଗୋଟେ ଆକାଶ ପାତାଳ ଫରକ ଅଛି, ପ୍ରଭେଦ ଅଛି। ଶିକ୍ଷା ହେଉଛି ଧନ୍ଦାମୂଳକ, ବିଦ୍ୟା ହେଉଛି ମୁକ୍ତିଦାୟକ। ଶାସ୍ତ୍ର କହିଛନ୍ତି ନା, ସା ବିଦ୍ୟା ଯା ବିମୁକ୍ତ। ବିଦ୍ୟା ମଣିଷକୁ ମୁକ୍ତି ପ୍ରଦାନ କରେ। ମୁକ୍ତି ଅର୍ଥ ହେଲା ହିଂସା, ଈର୍ଷା, ପରଶ୍ରୀକାତରତା, ଅସୂୟା, ଅସ୍ମିତା, ଅବିଦ୍ୟାରୁ ମୁକ୍ତି ପାଇବା, ଅନ୍ୟକୁ ଛଳନା ନ କରିବା, କପଟ ନ କରିବା। ଏଇ ଯେଉଁ ମନ୍ଦ ଭାବନାରୁ ମନ ଯେତେବେଳେ ସମ୍ପୂର୍ଣ୍ଣ ମୁକ୍ତ ହେଇଯିବ, ସେତେବେଳେ ତୁମେ ଅନ୍ୟ କାହା ସହ ଶତ୍ରୁତା ଆଉ କରିବାକୁ ଇଚ୍ଛା ହେବ ନାହିଁ। ସମସ୍ତଙ୍କର କଲ୍ୟାଣ କଥା ତୁମ ହୃଦୟ ଭିତରେ ଚିନ୍ତାରେ ଆସିବ। ତୁମେ ଜଗତର ମଙ୍ଗଳକାରୀ ହେଇଯିବ। ତ୍ରିକାଳଦର୍ଶୀ, ଆତ୍ମଜ୍ଞାନୀ, ତତ୍ତ୍ୱଦର୍ଶୀ ଯେଉଁ ଗୁରୁମାନେ ଆଶ୍ରମରେ ବିଦ୍ୟାର୍ଥୀମାନଙ୍କୁ ଏଇ ବିଦ୍ୟା ପ୍ରଦାନ କରୁଥିଲେ ଯେ ତୁମେ ଅନ୍ୟକୁ ହିଂସା କର ନାହିଁ, ତୁମେ ଅନ୍ୟକୁ ଈର୍ଷା କର ନାହିଁ। ଏଇଗୁଡ଼ାକ ସେ ଶିକ୍ଷା ଦେଉଥିଲେ ସମ୍ପୂର୍ଣ୍ଣ ଉଦାହରଣ ସହିତ। ତୁଳସୀ ଦୁଇ ପତ୍ରରୁ ବାସେ। ଆତ୍ମଜ୍ଞାନୀ ଗୁରୁ ଜାଣିପାରନ୍ତି କେଉଁ ବିଦ୍ୟାର୍ଥୀର କେଉଁ ବିଷୟରେ ରୁଚି ରହିଛି, କୋଉଟା ସେ ପଢ଼ିବାକୁ ଇଚ୍ଛା କରୁଛି। ଯାହାର ଯେଉଁଥିରେ ରୁଚି, ସେଭଳି ସେଇ ବିଦ୍ୟାର୍ଥୀକୁ ସେପରି ସ୍ୱତନ୍ତ୍ର ବିଷୟରେ ବିଦ୍ୟା ଅର୍ଜନ କରି ଦକ୍ଷତା ଅର୍ଜନ କରିବାର ସୁଯୋଗ ଦିଆଯାଉଥିଲା। ବିଦ୍ୟା ଅର୍ଜନ କରିବା ଶେଷରେ, ଯେତେବେଳେ ବିଦ୍ୟା ଅର୍ଜନ ଶେଷ ହେଇଯାଉଥିଲା, ବିଦ୍ୟାର୍ଥୀମାନେ ଯେତେବେଳେ ଗୁରୁକୁଳାଶ୍ରମକୁ ଛାଡ଼ିକିରି ଯାଉଥିଲେ, ସେତେବେଳେ ଗୁରୁ ଶିଷ୍ୟମାନଙ୍କୁ ପଚାରୁଥିଲେ, କିଏ ସଂସାର କରିବ, କିଏ ସନ୍ନ୍ୟାସୀ ହେବ? ସବୁ ବିଦ୍ୟାର୍ଥୀଙ୍କର ମନୋବୃତ୍ତି ତ ସମାନ ନୁହେଁ, ବୋଧ ଶକ୍ତି ବି ସମାନ ନୁହେଁ, ଶରୀରର କୋଷ ବି ସମାନ ନୁହେଁ, ରୁଚି ପ୍ରକୃତି ବିଚାର ମଧ୍ୟ ସମାନ ନୁହେଁ। କିଛି ଶିଷ୍ୟ ବୁଝିଲେ ସଂସାର ହେଉଛି ଜଞ୍ଜାଳମୟ, ବ୍ୟସ୍ତବହୁଳ। ସେମାନେ କହିଲେ ଆମେ ସଂସାର କରିବୁ ନାହିଁ, ସନ୍ନ୍ୟାସ ବ୍ରତ ଗ୍ରହଣ କରିବୁ। ଆଉ କିଛି ଶିଷ୍ୟ ବୁଝିଲେ ଈଶ୍ୱରଙ୍କର ସୃଷ୍ଟି ନିର୍ମାଣର ଉଦ୍ଦେଶ୍ୟ ସୃଷ୍ଟିକୁ ଗତିଶୀଳ କରାଇବା, ଅଟକାଇବା ନୁହେଁ, ବନ୍ଦ କରିଦେବା ନୁହେଁ। ସେମାନେ କହିଲେ ଆମେ ସଂସାର କରିବୁ, ମାନେ ଈଶ୍ୱର ଯେହେତୁ ସଂସାରଟାକୁ ତିଆରି କରିଛନ୍ତି, ବିବାହ କରିକିରି ଆମେ ସଂସାରକୁ ସନ୍ତାନ ଅବଦାନ କରିବୁ ଆଉ ସଂସାରଟାକୁ ଆଗକୁ ଆଗେଇବୁ। ଏକଥା ବି କିଛି ତାଙ୍କ ଭିତରେ ନିଜର ରୁଚି। ସନ୍ନ୍ୟାସୀ ଓ ସଂସାରୀ ଉଭୟ ଜଗତର କଲ୍ୟାଣକାରୀ। ସେମାନେ ତପସ୍ୟା କରିକିରି କଲ୍ୟାଣ କରିବେ, ଏମାନେ ସଂସାର କରିକିରି କଲ୍ୟାଣ କରିବେ। ପ୍ରାଚୀନ କାଳରେ ଉଭୟ ସଫଳତା ଅର୍ଜନ କରୁଥିଲେ। ସଂସାରୀ ବି ସଫଳ ହେଉଥିଲା, ସନ୍ନ୍ୟାସୀ ବି ସଫଳ ହେଉଥିଲା। ଜୀବନର ଚରମ ଲକ୍ଷ୍ୟ ଯାହା ମୁଖ୍ୟ ପ୍ରାପ୍ତି, ଯୋଉଟାକୁ ଆମ ଭାଷାରେ, ଆମ ଗୁରୁଦେବଙ୍କ ଭାଷାରେ ଚରମ ପ୍ରାପ୍ତି। ଭାଇ ଭଉଣୀମାନେ, ଚରମ ପ୍ରାପ୍ତି ବିଷୟରେ ଜାଣିଛ ନା? ମାନେ ଅନ୍ୟ ଶାସ୍ତ୍ରରେ ଯୋଉଟା ମୁଖ୍ୟ ପ୍ରାପ୍ତି ଲେଖା ହେଇଛି, ଠାକୁରେ କହିଛନ୍ତି ସେଟାକୁ ଚରମ ପ୍ରାପ୍ତି। ତ ଜୀବନର ଲକ୍ଷ୍ୟ ଯେଉଁଟା ଚରମ ପ୍ରାପ୍ତି, ସନ୍ନ୍ୟାସୀ ଆଉ ସଂସାରୀ ଉଭୟ ଅତୀତ କାଳରେ, ବୈଦିକ ଯୁଗରେ ବା ପ୍ରାଚୀନ କାଳରେ ସେମାନେ ହାସଲ କରୁଥିଲେ, ଉଭୟ ସଫଳ ହେଉଥିଲେ। ସଂସାରୀ ମୋକ୍ଷ ପାଉଥିଲା, ସନ୍ନ୍ୟାସୀ ମଧ୍ୟ ମୋକ୍ଷ ପ୍ରାପ୍ତ କରିପାରୁଥିଲା। ଉଭୟ କିପରି ସଫଳ ହେଉଥିଲେ କହିପାରିବେ? ଉଭୟ କେମିତି? ଆମେ ବୁଝିଛନ୍ତି ଯେ ଯିଏ ସନ୍ନ୍ୟାସ ମାର୍ଗରେ ଯାଇଛି ସିଏ ମୋକ୍ଷ ପ୍ରାପ୍ତି କରିପାରିବ, କିନ୍ତୁ ଉଭୟ ଅତୀତରେ ସଫଳ ହେଉଥିଲେ। ଜନକଙ୍କୁ ରାଜର୍ଷି କୁହାଯାଇଥିଲା, ଜାଣିଥିବେ। ବିଶ୍ୱାମିତ୍ର ବି ରାଜର୍ଷି ଥିଲେ, ପରବର୍ତ୍ତୀ ଅବସ୍ଥାରେ ପୁଣି ବ୍ରହ୍ମର୍ଷି ପଦବାଚ୍ୟ ହେଲେ। ଜାଣିଛନ୍ତି ତ ଏ କଥା, ପୁରାଣରୁ ଆପଣମାନେ ପଢ଼ିଥିବେ। ସେତେବେଳେ ଗୁରୁକୁଳାଶ୍ରମରେ ସନ୍ନ୍ୟାସୀ ଓ ସଂସାରୀ ଉଭୟଙ୍କ ସଫଳତା ପାଇଁ ଆଚାର୍ଯ୍ୟମାନେ, ଗୁରୁମାନେ ସୂତ୍ର ପ୍ରଦାନ କରୁଥିଲେ। ବୁଝିପାରୁଛନ୍ତି ନା? ଏବେ ସ୍କୁଲ କଲେଜରେ ଯେଉଁ ପାଠ ପଢ଼ା ଯାଉଛି, ସେଥିରେ ଧନ୍ଦାମୂଳକ ଶିକ୍ଷା କେବଳ ଦିଆଯାଉଛି। ମୋକ୍ଷ ପ୍ରାପ୍ତ କରିବା ପାଇଁ, ଚରମ ପ୍ରାପ୍ତି ପାଇଁ ସେମିତି ଶିକ୍ଷା ଦିଆଯାଉ ନାହିଁ। ଆପଣମାନେ ପୁରାଣ ପୃଷ୍ଠାରୁ ଲକ୍ଷ୍ୟ କରିଥିବେ, ଇତିହାସରୁ ଲକ୍ଷ୍ୟ କରିଥିବେ, ରାଜା ମହାରାଜାଙ୍କ ଠାରୁ ଆରମ୍ଭ କରି ସାଧାରଣ ସ୍ତରର ବ୍ୟକ୍ତିଙ୍କ ସନ୍ତାନ ସମସ୍ତେ ଗୁରୁଙ୍କର ସେବା କରୁଥିଲେ। ରାଜା ପୁଅ ମଧ୍ୟ କାଠ ସଂଗ୍ରହ କରିବାକୁ ଜଙ୍ଗଲକୁ ଯାଉଥିଲେ, କ୍ଷେତରେ ହଳ କରୁଥିଲେ। ସୁଖ କ'ଣ, ଦୁଃଖ କ'ଣ, ଯାତନା ଯନ୍ତ୍ରଣା, ପରିବେଶ ପରିସ୍ଥିତି ସବୁର ଜ୍ଞାନ ଅର୍ଜନ କରି ପାରୁଥିଲେ ଅତୀତରେ। ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ ବିଦ୍ୟା ଅର୍ଜନର ବ୍ୟବସ୍ଥା ନାହିଁ, ଜ୍ଞାନ ଅର୍ଜନର ବ୍ୟବସ୍ଥା ନାହିଁ, ଅର୍ଥ ଉପାର୍ଜନର ଶିକ୍ଷା କେବଳ ଦିଆଯାଉଛି। ମଣିଷ ପଣିଆର ଜ୍ଞାନ କୋଉ ସ୍କୁଲ କଲେଜରେ ପ୍ରଦାନ କରାଯାଉ ନାହିଁ। ତେଣୁ ଜ୍ଞାନ ବିନା ଅର୍ଥଟା ଅନର୍ଥ ଘଟଉଛି। ଟଙ୍କା ସମସ୍ତେ ରୋଜଗାର କରୁଛନ୍ତି, କିନ୍ତୁ ଟଙ୍କାଟା ପ୍ରକୃତ ଖର୍ଚ୍ଚ ହେଇପାରୁ ନାହିଁ। ବୁଝିପାରୁଛନ୍ତି ନା କଥା? ମୋତେ ଆପଣ କୁହନ୍ତୁ, ସଂସାର ଅନେକ ଲୋକଙ୍କର ସମ୍ମିଶ୍ରଣରେ ତିଆରି ହୁଏ ନା ଜଣକୁ ସଂସାର କୁହାଯିବ?
ଅନେକ।
ଅନେକଙ୍କୁ। ଅନେକ ମିଶିଲେ ଯାଇ ସଂସାର। ଅନେକ ଲୋକ ମିଶିଲେ ସଂଘ କୁହାଯିବ। ଜଣେ ବ୍ୟକ୍ତିକୁ କେବେ ଗୋଟେ ସଂଘ କୁହାଯିବନି। ତେଣୁ ସଂସାରଟା ଗୋଟେ ସଂଘ, ପାରିବାରିକ ଜୀବନ ଗୋଟେ ସଂଘ। ଆମେ କେତେ ପ୍ରକାର ଜୀବନ ଯାପନ କରୁଛନ୍ତି କହିପାରିବେ ନା? ଆମର ଗୋଟେ ବ୍ୟକ୍ତିଗତ ଜୀବନ ଅଛି, ଗୋଟେ ପାରିବାରିକ ଜୀବନ ଅଛି, ଦାମ୍ପତ୍ୟ ଜୀବନ ଅଛି, ସାମାଜିକ ଜୀବନ ଅଛି, ରାଷ୍ଟ୍ରୀୟ ଜୀବନ ଅଛି, ପୁଣି ଆଧ୍ୟାତ୍ମିକ ଜୀବନ। ଏଗୁଡ଼ାକ ଗୋଟେ ଗୋଟେ ସଂଘ, ଅନେକ ଲୋକଙ୍କର ସମ୍ମିଶ୍ରଣ। ବୁଝିପାରୁଛନ୍ତି ନା? ସଂସାରର ଆଉ ଗୋଟିଏ ସଂଜ୍ଞା ଅଛି, ସଂଯୋଗ ସାର ସଂସାର। କିଛି ଲୋକଙ୍କର ସଂଯୋଗରେ ସଂସାର ସାର ଲାଗେ, ନହେଲେ ଅସାର ଲାଗିବ। ବିଯୋଗ ହେଲେ ଅସାର। ଦେଖନ୍ତୁ, ଆପଣଙ୍କ ଶରୀର ହେଉଛି ଗୋଟିଏ ସଂସାର, ପୂର୍ଣ୍ଣାଙ୍ଗ ସଂସାରଟିଏ। ଶରୀରଟା ପୂର୍ଣ୍ଣାଙ୍ଗ ସଂସାରଟିଏ ପାଇଁ ସମସ୍ତ ଅଙ୍ଗର ସଂଯୋଗ ଦରକାର କି ନାହିଁ? ଆମ ଶରୀରରେ ପଞ୍ଚଭୂତରେ ତିଆରି ହେଇଛି। ତେବେ ସଂଯୋଗ ହେଇଛି କ'ଣ? ବାୟୁ, ପାଣି, ମାଟି, ଆକାଶ, ଅଗ୍ନି। ଏ ପଞ୍ଚଭୂତର ସଂଯୋଗ ହେବାରୁ ଏ ଶରୀରଟା ନିର୍ମାଣ କରି ହେଇଛି। ଈଶ୍ୱର ତାକୁ ନିର୍ମାଣ କରିଛନ୍ତି। ପଞ୍ଚଭୂତର ସଂଯୋଗୀକରଣରେ ଶରୀର ତିଆରି ହେଇଛି। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚକର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଅହଂ, ଚିତ୍ତ, ଆତ୍ମା, ଏ ସବୁ ଗୁଡ଼ିକ ସଂଯୋଗ ହୋଇଛି ଶରୀରରେ। ଘରଟା ରଡ, ସିମେଣ୍ଟ, ବାଲି, ଗୋଡ଼ି, ଇଟା, ପଥରର ସଂଯୋଗରେ ତିଆରି ହୋଇଛି। ତାର ବଲ୍ ମାନେ ସୁଇଚ୍ ସବୁ, ତାର, ବଲ, ସୁଇଚ୍ ସବୁ ଗୁଡ଼ାକ ବିଦ୍ୟୁତ ଜଳୁଛି ଆମ ଘରେ। ସେମିତି ବାପା, ମା, ସ୍ତ୍ରୀ, ପୁତ୍ର, କନ୍ୟା, ଭାଇ, ଭାଇ, ବନ୍ଧୁ, ଭାଇ ବୋହୂ, ଭାଇ, ପୁତୁରା, ଝିଆରୀ, ଜେଜେବାପା, ଜେଜେମା, କକା, ଖୁଡ଼ି, ବଡ଼ ବାପା, ବଡ଼ ମା, ସମସ୍ତଙ୍କର ସଂଯୋଗରେ ପରିବାର ବା ସଂସାର। ଲକ୍ଷେ ଟଙ୍କାରୁ ଯଦି ଗୋଟିଏ ଟଙ୍କା ଊଣା ହେଲା, ତାକୁ ଯେମିତି ଲକ୍ଷେ କୁହାଯିବ ନାହିଁ, ଠିକ୍ ସେମିତି ପରିବାରର ସମସ୍ତ ସଦସ୍ୟମାନଙ୍କ ମଧ୍ୟରୁ ଜଣେ ରୁଷି ଯାଇ ବିଯୋଗ ହୋଇଗଲେ ତାକୁ ସଂସାର କୁହାଯିବ ନାହିଁ। ରେଡ଼ିଓ, ଟିଭି ବା ମୋବାଇଲ ଭିତରେ ଅନେକ ଛୋଟ ଛୋଟ ସବୁ ସ୍କ୍ରୁ ରହିଛି, ନଟ୍ ବୋଲ୍ଟୁ ସବୁ ଟାଇଟ୍ ହେଇକି ରହିଛି। ଯେପର୍ଯ୍ୟନ୍ତ ଟାଇଟ୍ ହେଇଥିବ ଯନ୍ତ୍ର ଠିକ୍ ଚାଲୁଥିବ। ଯେତେବେଳେ ନଟ୍ ବୋଲ୍ଟୁ ଢିଲା ହେଇଗଲା, ସେତେବେଳେ ଯନ୍ତ୍ର ଖରାପ ହେଇଗଲା। ଫୁଲର ରଙ୍ଗ, ଗଢ଼ଣ, ବାସ୍ନା ଭିନ୍ନ ଭିନ୍ନ ହୋଇଥିଲେ ମଧ୍ୟ ଗୋଟିଏ ସୂତାରେ ଗୁନ୍ଥି ଦେଲେ, ଫୁଲକୁ ଫୁଲ ଲାଗି ଲାଗିଥିଲେ ମାଳାଟା ସୁନ୍ଦର ଲାଗେ। ମଝିରେ ଫାଙ୍କା ରହି ଯଦି ସୂତା ଦେଖାଯାଏ, ମାଳା ସୁନ୍ଦର ଲାଗେ ନାହିଁ। ତେଣୁ ପରିବାରର ସମ୍ପର୍କରେ ଯଦି ଫାଟ ସୃଷ୍ଟି ହୁଏ, ସମ୍ପର୍କରେ ନିବିଡ଼ତା ନଥାଏ, ତେବେ ସଂସାର ଅସାର ଲାଗେ। ଯୋଗ ହେଲେ ମାତ୍ରାଟା ବଢ଼େ, ବିଯୋଗ ହେଲେ କମିଯାଏ। 9ରେ 1 ମିଶିଗଲେ 10 ହେବ, 9ରୁ 1 ଫେଡ଼ିଦେଲେ 8 ହେବ। ତେଣୁ ପରିବାରର ସମସ୍ତେ ଏକାଠି ରହିଲେ ଉନ୍ନତି, ପ୍ରଗତି, ସଫଳତା। ବିଯୋଗ ହେଇଗଲେ ଅବନତି, ଦୁର୍ଗତି, ବିଫଳତା। ଘର କାହାକୁ କୁହାଯାଏ କି? ଜଡ଼କୁ ନା ଚେତନକୁ? ମଣିଷ କର୍ମକ୍ଷେତ୍ରକୁ ଯାଇ ଦିନସାରା ପରିଶ୍ରମ କରି କେଉଁ ଆଶାରେ, କାହା ଆକର୍ଷଣରେ ନିଜ ବାସସ୍ଥାନକୁ ଫେରି ଆସେ କହିପାରିବେ? ଯିଏ ଯେଉଁଆଡ଼େ ଯାଉ, ବୁଲି ବୁଲି ନିଜର ବାସସ୍ଥଳକୁ ସନ୍ଧ୍ୟା ସମୟରେ ବା ଯେକୌଣସି ସମୟରେ ଫେରି ଆସନ୍ତି। କାହିଁକି ଫେରି ଆସନ୍ତି? ବାହାରେ ଅଟକି ଯାଆନ୍ତି ନାହିଁ କ'ଣ ପାଇଁ? ଫେରିଲା ବେଳକୁ କାହା ପାଇଁ ଚକୋଲେଟ୍, କାହା ପାଇଁ ବିସ୍କୁଟ, କାହା ପାଇଁ ଚପଲ, ଏଗୁଡ଼ାକ ଜିନିଷପତ୍ର ପୁଣି ଧରିକିରି ମଣିଷ ଫେରେ କି ନାହିଁ? ତେବେ କାହିଁକି ଏଗୁଡ଼ାକ ଧରିକିରି ଆସେ? କାହା ପାଇଁ ଧରିକିରି ଆସେ? କୋଉ ଆକର୍ଷଣରେ ଧରିକିରି ଆସେ? ରଡ ସିମେଣ୍ଟ ତିଆରି ଘରର ଆକର୍ଷଣରେ ସେ ଅଫିସରୁ, କର୍ମକ୍ଷେତ୍ରରୁ ବାହାରିଲା ପରେ ତରବର ହୋଇ, ଚଞ୍ଚଳ ହୋଇ ଫେରି ଆସେ ନା ବାପା ମା, ଆତ୍ମୀୟ ସ୍ୱଜନ, ସ୍ତ୍ରୀ, ପିଲା ଛୁଆ ଏମାନଙ୍କ ଆକର୍ଷଣରେ ଘରକୁ ଶୀଘ୍ର ଫେରେ? ଆମକୁ କିଏ ଅପେକ୍ଷା କରିଥାଏ? କିଏ ବାଟ ଚାହିଁକିରି ଗୋଟେ ବସିଥାଏ? ରଡ, ସିମେଣ୍ଟ, ବାଲି, ଗୋଡ଼ି, ଇଟା ପଥରରେ ତିଆରି ଘର ଆମକୁ ଅପେକ୍ଷା କରି ରହିଥାଏ ନା ସ୍ନେହ ବନ୍ଧନରେ ବାନ୍ଧି ହୋଇଥିବା ଜୀବନ୍ତ ମଣିଷମାନେ ଆମକୁ ଅପେକ୍ଷା କରି ରହିଥାନ୍ତି? ମଣିଷମାନେ ଯେଉଁମାନେ ଆମକୁ ଅପେକ୍ଷା କରି ରହିଥାନ୍ତି, ପହଞ୍ଚୁ ପହଞ୍ଚୁ ପାଣି ଗ୍ଲାସ ଧରାଇ ଦିଅନ୍ତି, ଝାଳ ପୋଛି ଦିଅନ୍ତି, ସେମାନେ ହେଉଛନ୍ତି ଆମ ଘର। ରଡ ସିମେଣ୍ଟ ତିଆରି ଘର ଘର ନୁହେଁ, ଆମ ସଂସାର ସେଇମାନେ, ସେଇ ଜୀବନ୍ତ ମଣିଷମାନେ, ଯେଉଁମାନେ ଭଲ କାମ କଲେ ଉତ୍ସାହ ଦିଅନ୍ତି, ପ୍ରେରଣା ଦିଅନ୍ତି, ସଫଳତାରେ ଖୁସି ହୁଅନ୍ତି, ମନ୍ଦ କାମ କରିବାକୁ ବାରଣ କରନ୍ତି, ସେଇମାନେ ହେଉଛନ୍ତି ଆମର ଘର। ଜଣେ ଫୋନ କଲା, ସାଙ୍ଗ ଶୀଘ୍ର ଟିକେ ଛକ ଜାଗାକୁ ଆସିଲୁ, ଆମେ ଫିଲ୍ମ ଦେଖିଯିବା। ସାଙ୍ଗ ଉତ୍ତରରେ କହିଲା, ପରୀକ୍ଷା ଆଉ କମ ଦିନ ଅଛି ରେ ସାଙ୍ଗ, ଘରେ ମନା କରୁଛନ୍ତି ପରା, ମୁଁ ଫିଲ୍ମ ଦେଖି ଯାଇପାରିବି ନାହିଁ। ଆଚ୍ଛା ମୋତେ କୁହନ୍ତୁ, ସେ ଯେଉଁ କହିଲେ ଘର ମନା କରୁଛି, ମାନେ କେଉଁ ଘର ମନା କରୁଛି? ଶୋଇବା ଘର ନା ରୋଷେଇ ଘର, ଗାଧୁଆ ଘର ନା ପାଇଖାନା ଘର?
ଯିଏ ମୋର ହିତାକାଂକ୍ଷୀ, ମୋ ଦୁଃଖରେ ଦୁଃଖୀ, ମୋ ସୁଖରେ ସୁଖୀ, ସେଇ ଆତ୍ମୀୟ ସ୍ୱଜନ, ଆତ୍ମୀୟ ଲୋକମାନେ ହିଁ ମୋତେ ମନା କରୁଛନ୍ତି। କାରଣ ମୋର ଉନ୍ନତି ଅବନତିରେ ସେମାନେ ଦୁଃଖ କରୁଛନ୍ତି, ସୁଖୀ ହେଉଛନ୍ତି। ମୋ ସଫଳତା ବିଫଳତାରେ ସେମାନଙ୍କର ଆନନ୍ଦ ବିଷାଦ ନିର୍ଭର କରୁଛି। ଅତୀତ ଗୁରୁକୁଳାଶ୍ରମରେ ସଂସାର ଚଳେଇବାର ସୂତ୍ର ପ୍ରଦାନ କରାଯାଉଥିଲା। ଗୁରୁ ଜ୍ଞାନର ଅଭାବରେ ବର୍ତ୍ତମାନ ସମାଜରେ ମାନବିକତାର ମୂଲ୍ୟବୋଧ ହ୍ରାସ ପାଇଛି। ତେବେ ଆପଣ ଏବେ ବୁଝିପାରିଲେ ନା, ସଂସାର ଚଳେଇବାର ସୂତ୍ରଟା ଗୁରୁ ପ୍ରଦାନ କରିପାରିବେ। ଏବେ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ପାଇପାରିଲେ। ଯେପର୍ଯ୍ୟନ୍ତ ଗୁରୁ ଗ୍ରହଣ କରିନାହାନ୍ତି, ଜୀବନ ବଞ୍ଚିବାର କୌଶଳ ଆପଣଙ୍କୁ କେହି ଦେଇପାରିବେ ନାହିଁ।
ତାହେଲେ ଗୁରୁ ଜ୍ଞାନ ଅଭାବରୁ ସଂସାରରେ ଏଇଭଳି ସବୁ ହିଂସାକାଣ୍ଡ ଘଟୁଛି। ମା ପେଟର ଭାଇ ସହିତ ଭାଇ ହିଂସାବାଦ କରୁଛି। ଆଉ
ଭାଇ ସହିତ ଭାଇର ବି ଝଗଡ଼ା ହେଉଛି। ଆପଣ ଯୋଉଟା କହିଲେ ଏଟା ଠିକ କଥା। ଆମେ ସମାଜର ଅନ୍ତରାଳରେ ଅନେକ କ୍ଷେତ୍ରରେ ଏମିତି ଘଟଣା ସବୁ ଆମ ଆଖିରେ ପରିଦୃଶ୍ୟ ହେଉଛି। ଓଡ଼ିଶାରେ ଗୋଟେ ଲୋକ କଥା ଅଛି, ଯେତେ ଭାଇ ସେତେ ଘର। ହାତ ଧରି ବିବାହ କରିଥିବା ପତି ପତ୍ନୀ ମଧ୍ୟରେ ଘୋର ଈର୍ଷା ହିଂସା ଦେଖିବାକୁ ମିଳୁଛି କି ନାହିଁ ବର୍ତ୍ତମାନ ସଂସାରରେ କହିଲେ? ପରିବାର ଆରମ୍ଭ ହେଇଛି କେଉଁଠାରୁ? ଗୋଟିଏ ପୁରୁଷ ଏବଂ ଗୋଟିଏ ନାରୀର ମିଳନରୁ, ହଁ କି ନାହିଁ? ସଂସାରଟା ସେଇଠୁ ଆରମ୍ଭ ହେଇଛି, ପରିବାରଟା। ଆପଣ ଗୋଟେ ଜାଗାକୁ ଘର ଭଡ଼ା ପାଇଁ ଯିବେ, ଘରର ମାଲିକ ପଚାରନ୍ତି, ଏକା ରହିବ ନା ପରିବାର? ପରିବାର କହିଲେ କିଏ ଏଠି? ସ୍ତ୍ରୀ। କାରଣ ସ୍ତ୍ରୀ ଆସିଲେ ତ ପରିବାର ବଢିବ ନା, ପିଲା ଛୁଆ ଜନ୍ମ ହେବେ। ଜେଜେ ବାପା ଜେଜେ ମା ମିଶି ପରିବାର ଗଢ଼ିଥିଲେ ଅତୀତରେ, ବାପା ମା ମିଶି ପରିବାର ଗଢ଼ିଥିଲେ। ଏବେ ଆପଣ ସ୍ୱାମୀ ସ୍ତ୍ରୀ ମିଶି ଦୁହେଁ ପରିବାର ଗଢ଼ିବେ। ପତି ପତ୍ନୀକୁ ନେଇ ସଂସାର। ଜଣେ ଅନ୍ୟ ଜଣକୁ ବୁଝି ନ ପାରିଲେ ସଂସାରଟା ଭାଙ୍ଗିଯିବ। ଦୁହେଁ ଦୁହିଁଙ୍କୁ ବୁଝିଯିବା କଥା। ଦୁହେଁ ଦୁହିଁଙ୍କର ପାଣି ଗ୍ରହଣ କରି ବିବାହ କରିଛନ୍ତି, ବେଦୀରେ ହାତ ଗଣ୍ଠି ପଡ଼ିଛି। ମାତ୍ର ଦୁହିଁଙ୍କର ରୁଚି, ସ୍ୱଭାବ, ପ୍ରକୃତି ପ୍ରବୃତ୍ତି ସମାନ ନୁହେଁ। ଭଲ ପାଇବାଟା ଦୁହିଁଙ୍କ ମଧ୍ୟରେ ନିବିଡ଼ ହବ କେମିତି, ଆପଣ ଚିନ୍ତା କରନ୍ତୁ। ସେ ଭାଇ ତ ଆଉ କମ ଦିନ ପରେ ବାହାଘର ହେବେ, ନୁହେଁ କି? ବାହାଘର ଠିକ ଠାକ ହେଇଯାଇଛି ନା, ବାହାଘର ହବ। ତେବେ ତମ ମନୋବୃତ୍ତି ଯାହା, ତା ମନୋବୃତ୍ତି କ'ଣ ତାହା ହେଇଥିବ କି?
ନାଇଁ।
କେବେ ବି ହବନି। ତୁମେ ଦରକାର ପଡ଼ିଲେ ଗରମ ଭାତ ଖାଇବାକୁ ଭଲ ପାଉଥିବ, ସିଏ କହିବ ମୁଁ ଗରମ ଖାଏ ନା, ମୁଁ ପଖାଳ ଭାତ ଖାଇବାକୁ ଭଲ ପାଏ। ହବ କି ନାହିଁ? ତେବେ ଦୁହିଁଙ୍କ ଭିତରେ ସମ୍ପର୍କଟା ନିବିଡ଼ ହବ କେମିତି? ଦୁଇ ଜଣଙ୍କ ମଧ୍ୟରୁ ଯେକୌଣସି ଜଣକୁ ପ୍ରଥମେ ତ୍ୟାଗ କରିବାକୁ ପଡ଼ିବ। ବୁଝିପାରୁଛନ୍ତି ନା? ଜଣକୁ ନିଶ୍ଚୟ ତ୍ୟାଗ କରିବାକୁ ପଡ଼ିବ। ନିଜ ରୁଚିକୁ ବଳି ପକାଇ ତା ରୁଚିକୁ ମାନି ନେବାକୁ ପଡ଼ିବ। ପ୍ରେମ କାହାକୁ କୁହାଯାଏ କି? ଜଣେ ଜଣକୁ ପ୍ରେମ କରେ। କେମିତି ପ୍ରେମ କରେ? ତାର କିଛି ଗୁଣ, କର୍ମ, ସ୍ୱଭାବ, ତା ଭିତରେ କିଛି ଗୋଟେ କ୍ୱାଲିଟି ଅଛି ଯୋଉଟା ତୁମକୁ ଭଲ ଲାଗିଲା, ସେଇଥିପାଇଁ ତୁମେ ତାକୁ ଭଲ ପାଇଲ ନା। ନିଜ ରୁଚିକୁ ବଳି ପକେଇ ତା ରୁଚିକୁ ମାନି ନେବାକୁ ପଡ଼ିବ। ତା ରୁଚିରେ ସଙ୍ଗତି ନଥାଇ ଯଦି ଅସଙ୍ଗତି ଥିବ, ମଙ୍ଗଳ ନଥାଇ ଯଦି ଅମଙ୍ଗଳ ନିହିତ ଥିବ, ତେବେ ତାକୁ ପ୍ରେମ ବନ୍ଧନରେ ବାନ୍ଧି ବୁଝେଇ ସୁଝେଇ ଉଚିତ ବାଟକୁ ଆଣିବାକୁ ପଡ଼ିବ। ତୁମେ ଗୁରୁ ଗ୍ରହଣ କରିଛ, ସଦାଚାର ଭିତରେ ଅଛ, ତୁମକୁ ତମ ଗୁରୁ ସମ୍ପ୍ରଦାୟର ଗ୍ରହଣ କରିଥିବା ଗୋଟେ ଝିଅଟିଏ ମନେକର ମିଳିଲାନି, ତମେ ଅଲଗା ଗୋଟେ ସାଧାରଣ ଝିଅଟିକୁ ମ୍ୟାରେଜ କରୁଛ। ତେବେ ସିଏ ଯେତେବେଳେ ତୁମ ଭାଗ୍ୟରେ ଅଛି, ତୁମ ଘରକୁ ଆସୁଛି, ତେବେ ତୁମେ କ'ଣ କରିବ? ତୁମ ରୁଚି ସ୍ୱଭାବର ସିଏ କେବେ ହେଇନଥିବ। ତୁମେ ଯୋଉ ସଦାଚାର ଭିତରେ ଅଛ, ସିଏ ତାହା ଶିଖି ନାହିଁ। ଯଦି ଦୁହେଁ ଦୁହିଁଙ୍କ ଜିଦରେ ଅଟଳ ରହିବ, ତେବେ ଦୁହେଁ ଏକାଠି ରହିପାରିବ ନାହିଁ। ବିବାହଟା ଏତେ ଟଙ୍କା ଖର୍ଚ୍ଚ କରି ହେଇଥିବ, ପୁଣି ଛାଡ଼ପତ୍ର ହେଇଯିବ। ସେ ତମ ରୁଚିକି ଗ୍ରହଣ କରିବନି। ଜବରଦସ୍ତ ବାଧ୍ୟବାଧକତାରେ ରହିଲେ ଶାନ୍ତି ପାଇପାରିବ ନାହିଁ। ଭଲ ମଣିଷର ଲକ୍ଷଣ ହେଲା ଅନ୍ୟକୁ ସୁଖ ଦେବା। ନିଜେ ସୁଖୀ ହେବା ପାଇଁ ଅନ୍ୟକୁ ଦୁଃଖ ଦେବା କେବେ ଆଦର୍ଶମୟ ଜୀବନ ଯାପନ ନୁହେଁ। ସ୍ୱାର୍ଥପରତା। ପତି ପତ୍ନୀ ଯଦି ଉଭୟ ଉଭୟଙ୍କର ସୁଖ କଥା ଚିନ୍ତା କରିବେ, ସେଥିପାଇଁ ଯତ୍ନବାନ ହେବେ, ତେବେ ଉଭୟଙ୍କ ମଧ୍ୟରେ ଶାଶ୍ୱତ ପ୍ରେମ ସଂଗଠିତ ହେଇକି ରହିବ। ଦୁହେଁ ଶପଥ କରିବେ, ଆମେ ଦୁହେଁ ବରଂ କଷ୍ଟ ସ୍ୱୀକାର କରିବା, ପରିବାରର ଅନ୍ୟ ସମସ୍ତଙ୍କୁ ଆମେ ସୁଖୀ କରିବା। ବର୍ତ୍ତମାନ ସଂସାରରେ ସ୍ୱାର୍ଥପରତା ପାଇଁ ପତି ପତ୍ନୀ ମଧ୍ୟରେ ମଧ୍ୟ ହିଂସାକାଣ୍ଡ ଘଟୁଛି। ଯାହାକୁ ଏତେ ଟଙ୍କା ଖର୍ଚ୍ଚ କରି ବାଣ ଫୁଟେଇ, ବାଜା ବଜେଇ, ଭୋଜି ଭାତ ଦେଇ ବିବାହ କଲି, ଖୁବ୍ କମ ଦିନ ଭିତରେ ସେ ପୁଣି ମୋଠୁ ଅଲଗା ହେଇଗଲା, ହିଂସାକାଣ୍ଡ। ତେବେ ଏଟା କ'ଣ ହେଲା? ସଂସାର ଚଳିବାର ସୂତ୍ର ଜାଣିବାକୁ ପଡ଼ିବ। ସଂସାର କରିଦେଲେ ହବନି। ମଣିଷର ଜନ୍ମ ଓ ଜୀବନ ଅନ୍ୟ ପାଇଁ, ଏଟା ବୁଝିଛନ୍ତି ତ? ଭାଗବତରେ ଲେଖା ହେଇଛି, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ। ଆମେ ନିଜ ପାଇଁ କେବଳ ଧରାପୃଷ୍ଠକୁ ଆସିନେ, ଏ ଆତ୍ମଜ୍ଞାନକୁ ହୃଦୟ ଭିତରେ ସ୍ଥାପନ କରିବାକୁ ପଡ଼ିବ।
ଆମେ ଅନ୍ୟ ପାଇଁ, ନିଜ ପାଇଁ ନୁହେଁ। ଏ କଥାଟିକୁ ସମସ୍ତେ ହୃଦୟଙ୍ଗମ କରି ପାରୁନାହାନ୍ତି। ଆମେ ଯେତେବେଳେ ଛୋଟ ଥିଲେ, ଭାଇ ଭଉଣୀ, ଅଜା ଆଈ ମିଶି 10 ଜଣ ପରିବାର ସଦସ୍ୟ ଏକାଠି ଥିଲେ କି ନାହିଁ? ବାପା ଏକୁଟିଆ ରୋଜଗାର କରୁଥିଲେ, ମା ଏକୁଟିଆ ରୋଷେଇ କରି ଦଉଥିଲେ, ପରିବାର ସାରା ସମସ୍ତେ ଖାଉଥିଲେ କି ନାହିଁ କହିଲେ? ସଂସାରରେ ଜଣେ କେହି ଚପଲର ଉଦ୍ଭାବନ କରିଛନ୍ତି, ସାରା ଦୁନିଆ ଲୋକ ସେଥିରୁ ଉପକାର ପାଇଲେ କି ନାହିଁ କୁହନ୍ତୁ? ଆଗରୁ ଲୋକ ପାଦ ଚାଲୁଥିଲେ, କଣ୍ଟା ମାଡୁଥିଲେ। କେହି ଜଣେ ତା ହୃଦୟରେ ଗୋଟେ ଭାବନା ସୃଷ୍ଟି ହେଲା, ସେ ଗୋଟେ ଉଦ୍ଭାବନ କଲା ଚପଲ। ତେବେ ଜଗତ ଯାକ ତାକୁ ବ୍ୟବହାର କଲେ। ଜଣେ ତିଆରି କଲା, ଜଗତ ଯାକ ସମସ୍ତେ ତାର ଫାଇଦା ଉଠେଇଲେ। ଜଣେ କେହି ଟିଭି, ଫ୍ରିଜ ତିଆରି କରିଛନ୍ତି, ସାରା ଦୁନିଆର ଲୋକ ତାକୁ ବ୍ୟବହାର କରୁଛନ୍ତି କି ନାହିଁ? ଈଶ୍ୱର ପାଣି ପବନ ସବୁ ଦେଇଛନ୍ତି, ଆମେ ତାକୁ ବ୍ୟବହାର କରି ବଞ୍ଚିଛନ୍ତି। ଈଶ୍ୱର କ'ଣ ମନ ଦୁଃଖ କରୁଛନ୍ତି କି, ଆହା, ମୁଁ ଏକା ତିଆରି କରିଥିଲି, ସମସ୍ତେ ତାକୁ ବ୍ୟବହାର କରୁଛନ୍ତି? ଈଶ୍ୱର ବରଂ ଖୁସି ହେଉଛନ୍ତି। ବାପା ଛିଣ୍ଡା ଲୁଗା ଖଣ୍ଡେ ପିନ୍ଧିଛନ୍ତି, ହେଲେ ପ୍ରଥମାଷ୍ଟମୀ ଦିନ ପୁଅ ଝିଅକୁ ଦାମିକା ଡ୍ରେସ୍ ଦଉଛନ୍ତି। ପୁଅ ଝିଅ ଭଲ ପୋଷାକ ପିନ୍ଧିବାର ଦେଖିଲେ ବାପା ମା ଖୁସି ହେଉଛନ୍ତି କି ନାହିଁ? ଏହା ହେଉଛି ତ୍ୟାଗବାଦ। ତେଣୁ ସଂସାରର ପ୍ରତ୍ୟେକ ନାରୀ ଓ ପୁରୁଷ ଯଦି ହୃଦୟର ସହିତ ବାପା ମାର ଭୂମିକାକୁ ଗ୍ରହଣ କରିବେ, ତେବେ ଅନ୍ୟର ସୁଖରେ ସେମାନେ ସୁଖୀ ହେଇପାରିବେ। ଯଦି ବାପା ମାଙ୍କର ହୃଦୟବତାକୁ, ବ୍ୟାପକତାକୁ ଗ୍ରହଣ କରି ନପାରିବେ, ସେମାନେ ସ୍ୱାର୍ଥପର ହେଇଯିବେ। ଆପେ ବଞ୍ଚିଲେ ବାପର ନା, ମୁଁ ଖାଇଲି ପିଇଲି ବଞ୍ଚିଲି, ଅନ୍ୟ କିଏ ଖାଇଲେ ନ କହିଲେ ମୋର କିଛି ଯାଏ ଆସେ ନାହିଁ, ଏଇଭଳି ଭାବନାଟା ଆସିବ। ଏଇଟା ହେଉଛି ସ୍ୱାର୍ଥପର ଭାବନା। ଗୁରୁବାଦରେ ପ୍ରବେଶ ନ କଲେ ଏ ଆତ୍ମଜ୍ଞାନ ଉଦୟ ହେଇପାରିବ ନାହିଁ। ଅତୀତରେ ରାଜା ମହାରାଜା ମାନେ ଋଷି ମହର୍ଷିଙ୍କ ପଦାଙ୍କ ଅନୁସରଣ କରୁଥିଲେ। ଋଷି ମହର୍ଷି ମାନେ ରାଜବଂଶର କୂଳ ପୁରୋହିତ ଥିଲେ। ପୁରର ଯିଏ ହିତ ସାଧନ କରନ୍ତି, ତାକୁ କୁହାଯାଏ ପୁରୋହିତ। ରାଜାଙ୍କ ଆଦର୍ଶକୁ ରକ୍ଷା କରି ପ୍ରଜାମାନେ ମଧ୍ୟ ଋଷି ମହର୍ଷିଙ୍କୁ ଗୁରୁ ରୂପେ ବରଣ କରି ଉତ୍ତମ ସଂସାରୀ ହେବାର ଶିକ୍ଷା ଲାଭ କରୁଥିଲେ। ଜୀବନଟା ଗୋଟାଏ ଅଙ୍କ କଷା ପାଠ। ଏ ଅଙ୍କ କଷିବାର ସୂତ୍ର ସଦ୍ଗୁରୁଙ୍କ ବ୍ୟତୀତ କେହି ବତେଇ ପାରିବେ ନାହିଁ। ଗୁରୁ ସବୁଠାରୁ ଗୋଟିଏ ବଡ଼ ଶିକ୍ଷା ଦେଇଥାନ୍ତି, ଜୀବନରେ ଯଦି କିଛି ଧାରଣ କରିବାର ଅଛି, ତାହା ହେଉଛି ବୁଝାମଣା। ଯଦି କିଛି ପରିତ୍ୟାଗ କରିବାର ଅଛି, ତାହା ହେଉଛି ଅବୁଝାମଣା। ମୋତେ କୁହନ୍ତୁ, ଚୁଟି ଯେତେବେଳେ ବଢ଼ିଯାଏ, ଆମେ ଚୁଟି କାଟନ୍ତି ନା ବେକ କାଟନ୍ତି? ଚୁଟିଟାକୁ କାଟନ୍ତି। ଯେତେବେଳେ ନଖ ବଢ଼ିଯାଏ, ଆମେ ନଖକୁ କାଟନ୍ତି ନା ଆଙ୍ଗୁଠିଟାକୁ କାଟି ଦିଅନ୍ତି? ନଖଟାକୁ କାଟନ୍ତି। ଏଇଟା ହେଉଛି ନ୍ୟାୟ, ଏଇଟା ହେଉଛି ଧର୍ମ, ଏଇଟା ହେଉଛି ଫିଲୋସଫି। ତେଣୁ ଯେତେବେଳେ ସମ୍ପର୍କ ଭିତରେ ଆମର କିଛି ଗୋଟେ ତିକ୍ତତା ଆସିଲା, ଅସୁବିଧା ଆସିଲା, ଆମେ ଅବୁଝାମଣାଟାକୁ ଦୂରେଇ ଦେବା, ସମ୍ପର୍କ କାଟିଦେବା ନାହିଁ। ବୁଝିପାରୁଛନ୍ତି ନା? ମମତାର ଡୋରିରେ ସଂସାରକୁ ବାନ୍ଧି ରଖିବା ଉଚିତ। ବାନ୍ଧିବାର ଉପାୟ ନ ଜାଣିଲେ ସମସ୍ତେ ପର ହେଇଯିବେ। ନିଜ ସ୍ୱାର୍ଥ କଥା ଚିନ୍ତା କଲେ କାହାକୁ ନିଜର କରିପାରିବ ନାହିଁ। ସମସ୍ତଙ୍କୁ ସୁଖୀ କରିବାର ଚିନ୍ତା କର, ସମସ୍ତେ ତୁମ ସୁଖ କଥା ଚିନ୍ତା କରିବେ। କେହି ନ କଲେ ବି ତୁମ ପାଇଁ ଈଶ୍ୱର ଅଛନ୍ତି ପରା। ତୁମେ ଅନ୍ୟ ପାଇଁ କର୍ତ୍ତବ୍ୟ କରିଯାଅ ନା, ଈଶ୍ୱର ତୁମକୁ କୃପା କରିବେ। ନିଜର ବୁଦ୍ଧି ସହିତ ଗୁରୁ ଜ୍ଞାନ ନ ମିଶିଲେ ଦିବ୍ୟ ଜ୍ଞାନ ଉଦୟ ହେଇପାରିବ ନାହିଁ। ସମସ୍ତଙ୍କ ଭିତରେ କିଛି ନା କିଛି ବୋଧ ଶକ୍ତି ଅଛି। ସମସ୍ତେ ନିଜ ଇଚ୍ଛାରେ କର୍ମ କରନ୍ତି। ସେଥିରେ ନିଜ ବୁଦ୍ଧି ନ ଖଟେଇ ଗୁରୁ ଜ୍ଞାନଟାକୁ ମିଶେଇ ଦେବ, ତେବେ ଜଗତରେ ତୁମେ ଆଦର୍ଶମୟ ହେଇପାରିବ, ଅମର ହେଇପାରିବ। ସମସ୍ତେ ସମସ୍ତଙ୍କ ଠାରୁ ଅଧିକାର ଚାହୁଁଛନ୍ତି ଏ ସଂସାର ଗୋଟାକ ଯାକ। କର୍ତ୍ତବ୍ୟ କରିବା ବେଳକୁ କୁଣ୍ଠାବୋଧ। କର୍ତ୍ତବ୍ୟ କରି ଚାଲିଲେ ଅଧିକାର ସାବ୍ୟସ୍ତ କରିବାକୁ ପଡ଼ିବ ନାହିଁ, ଅଧିକାର ଆପେ ଆପେ ମିଳିଯିବ। ବାଲିଗୁଡ଼ି, ସିମେଣ୍ଟ, ଇଟା, ପଥର ସବୁ ନିବିଡ଼ ଭାବରେ ବାନ୍ଧି ହେଇଛନ୍ତି ବୋଲି ଘରଟା ତିଷ୍ଠି ରହିଛି ନା। ଆଉ ଯଦି ବାନ୍ଧି ହୋଇ ଦୃଢ଼ ଭାବରେ ନ ରହିବ, ତେବେ ଘର କାନ୍ଥ ଫାଟିଯିବ, ଛାତ ଫାଟିଯିବ, ପାଣି ଗଳିବ, ଘରଟା ଦିନେ ସମ୍ପୂର୍ଣ୍ଣ ଭାଙ୍ଗିଯିବ। ସ୍ନେହ, ମମତା, ଭାବ ପ୍ରେମର ବନ୍ଧନ ଯଦି ନିବିଡ଼ ନ ହେବ, ତେବେ ପରିବାର ସଂସାର ଭାଙ୍ଗିଯିବ। ଗଣ୍ଡଗୋଳ, ଝଗଡ଼ା, ଏଗୁଡ଼ାକ ହେଉଛନ୍ତି କ'ଣ କି ପରିବାରରେ, ଆମ ସଂସାରରେ ଯେଉଁ ଝଗଡ଼ା, ଗଣ୍ଡଗୋଳ, ବାଦ ବିସମ୍ବାଦ, ମନାନ୍ତର, ମତାନ୍ତର, ଏଗୁଡ଼ାକ ଡୋଜର ଭଳିଆ। ଆଉ କ'ଣ, ଜେସିବି, ମାନେ 5 ମିନିଟରେ ସମ୍ପର୍କର ଅଟାଳିକାକୁ ଭାଙ୍ଗିକିରି ଚୁରମାର କରିଦେବ। ବୁଝିଗଲେ, ମାନିଗଲେ, ସହିଗଲେ, ସଂସାର ଏକାଠି ରହିବ। କହିଲା ବାଲା ସଂସାରକୁ ଭାଙ୍ଗି ଦିଅନ୍ତି, ସହିଲା ବାଲା ସଂସାରକୁ ଯୋଡ଼ି ଦିଅନ୍ତି, ଗଢ଼ି ପାରନ୍ତି। ଯେଉଁଠି ସମସ୍ତେ ଯୋଗ ହେଇ ଅଛନ୍ତି ଏବଂ ଯଥାର୍ଥ ଭାବରେ ଶାନ୍ତିପୂର୍ବକ ପ୍ରବାହମାନ, ତାହା ହେଉଛି ସଂସାର। ଯିଏ ନିବିଡ଼ ବନ୍ଧନରେ ସମସ୍ତଙ୍କୁ ଏକାଠି ରଖିପାରିଛି, ସିଏ ହେଲା ସହିଲା ବାଲା, ତାକୁ କୁହାଯିବ ପ୍ରକୃତ ସଂସାରୀ। ତେବେ ଆଜି ଏ ମୁହୂର୍ତ୍ତରେ ଆପଣମାନେ ମୋତେ ଯେଉଁ ପ୍ରଶ୍ନ ପଚାରିଥିଲେ, ବାସ୍ତବ ସଂସାର କାହାକୁ କୁହାଯାଏ ଆଉ ସଂସାରୀ କାହାକୁ କୁହାଯାଏ, ଏବେ ଯାହା ଆପଣମାନଙ୍କୁ ମୁଁ ଉତ୍ତର ଦେଲି, ସେତିକିରେ ଆପଣମାନେ ସନ୍ତୁଷ୍ଟ ତ? ତେବେ ଆମେ ପୁଣି ନିଶ୍ଚିତ ରୂପରେ ଆଲୋଚନା ଚକ୍ର ଜାରି ରଖିବା।